ଭେଜାପୁଟରେ ବୁଷ୍ଟର୍ ଡୋଜ୍ କରୋଣା ଟୀକାକରଣ। କେନ୍ଦ୍ର ସରକାର 18ରୁ 68 ବର୍ଷ ଲୋକମାନଙ୍କ ପାଇଁ ମାଗଣା ବୁଷ୍ଟର୍ ଡୋଜ୍ କୋଭିଡ ଟିକା ପ୍ରଦାନ ସାର୍ବଜନୀନ ଘୋଷଣା କରିବା ପରେ ଶୁକ୍ରବାର ପ୍ରଥମ ଦିନରେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚାରାଙ୍ଗୋଲା ଗ୍ରାମ ପଞ୍ଚାୟତ ଭେଜାପୁଟି ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟିକା ନେଇ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସରକାର ତୃତୀୟ ପର୍ଯ୍ୟାୟ ଟିକା ପ୍ରଦାନ ପାଇଁ ଘୋଷଣାନାମା ଜାରି କରିନଥିଲେ। ତେବେ ସବୁ କଳ୍ପନାର ଅନ୍ତ ଘଟି ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଉକ୍ତ କେନ୍ଦ୍ରକୁ କୋଭିସିଲ୍ଡ 500, କୋଭାକ୍ସିନ୍ 100, କର୍ବେଭାକ୍ସ 50ଟି ହିସାବରେ ମୋଟ 650 ଡୋଜ୍ ଆସିଥିବା ସୂଚନା ମିଳିଛି। କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଟୀକାକରଣ ଅଧିକାରୀ ଏଲିଜା ଚେଟି, ମେଲ୍ ୱାର୍କର ହେମନ୍ତ ଜାନି, ପଞ୍ଜୀକରଣ ଅଧିକାରୀ ଟଙ୍କଧର କୁମ୍ଭାର, ଏନ୍ଏମ୍ ଶର୍ମିଷ୍ଠା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଶାକର୍ମୀ ସୁନୀତା ନାହକ, ରମ୍ଭା ବିଷୟୀ, ରଞ୍ଜିତା ଟାକ୍ରି ପ୍ରମୁଖ ସହଯୋଗ କରିଥିଲେ। ଏବେ କରୋନାର ଚତୁର୍ଥ ଲହରୀ ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ଏହି ବୁଷ୍ଟର୍ ଡୋଜ୍ ପ୍ରତିଷେଧକ ଭାବେ ନିଶ୍ଚିନ୍ତ ଭାବେ ଲୋକଙ୍କୁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସାଙ୍ଗକୁ ସରକାରଙ୍କ ଘୋଷଣାକୁ ପ୍ରଶଂସା କରାଯାଇଛି। ତେବେ ଟିକା ନେବାକୁ ଆସୁଥିବା ହିତାଧିକାରୀମାନେ ଟିକାଦାନ କେନ୍ଦ୍ରରେ ସମସ୍ତ ନିୟମ ଭାଙ୍ଗିଥିବା ଦେଖିବାକୁ ମିଳିଛି। କାହାରି ମୁହଁରେ ମାସ୍କ ନଥିବା ଓ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ।